ରୋମାଞ୍ଚକର ମ୍ୟାଚ୍ରେ କେକେଆର୍ ଠାରୁ ମାତ୍ର 1 ରନ୍ରେ ହାରି ଏକ ପ୍ରକାର ଆଇପିଏଲ୍ 2024ର ପ୍ଲେ ଅଫ୍ରୁ ବାଦ୍ ପଡ଼ିଛି ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର। ଏଥିସହିତ ଆଇପିଏଲ୍ର ସବୁଠାରୁ ଲୋକପ୍ରିୟ ଦଳ ହିସାବରେ ଲକ୍ଷ ଲକ୍ଷ ଆରସିବି ଫ୍ୟାନ୍ସଙ୍କ ହୃଦୟ ପୁଣି ଥରେ ଭାଙ୍ଗି ଯାଇଛି। ତେବେ ଆପଣ ଯଦି ଆରସିବିର ଷ୍ଟାର ବ୍ୟାଟର ବିରାଟ କୋହଲିଙ୍କୁ ଲାଇକ୍ କରନ୍ତି, ତାହେଲେ ଏହି ଭିଡ଼ିଓକୁ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଗତକାଲି ଆଇପିଏଲ୍ 2024ର ମହାମୁକାବିଲାରେ କେକେଆର୍ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋରକୁ ମାତ୍ର 1 ରନ୍ରେ ପରାସ୍ତ କରିଛି। ଆଉ ଏହି ପରାଜୟ କାରଣରୁ ଆରସିବିର ପ୍ଲେ ଅଫ୍ ଆଶା ମଧ୍ୟ ପ୍ରାୟତଃ ଶେଷ ହୋଇଯାଇଛି। ମ୍ୟାଚ୍ରେ ପ୍ରଥମେ ବ୍ୟାଟିଂ କରି କୋଲକାତା ନାଇଟ୍ ରାଇଡର୍ସ 6 ୱିକେଟ୍ ବିନିମୟରେ 222 ରନ୍ କରିଥିଲା। ଫିଲ୍ ସଲ୍ଟ 48 ଓ ଅଧିନାୟକ ଶ୍ରେୟସ ଆୟାର 50 ରନ୍ର ଇନିଂସ ଖେଳିଥିଲେ। ଆରସିବି ପକ୍ଷରୁ କ୍ୟାମେରୁନ୍ ଗ୍ରୀନ୍ ଓ ୟଶ ଦୟାଲ ଦୁଇଟି ଲେଖାଏଁ ୱିକେଟ୍ ନେଇଥିଲେ। ଜବାବରେ 223 ରନ୍ର ବିଜୟ ଲକ୍ଷ୍ୟକୁ ପିଛା କରି ଦଳୀୟ ସ୍କୋର 35ରେ ବିରାଟ କୋହଲି ଓ ଫାଫ୍ ଡୁପ୍ଲେସିସ୍ଙ୍କ ୱିକେଟ୍ ହରାଇଥିଲା ଆରସିବି। ବିରାଟ କୋହଲି 18 ଓ ଡୁପ୍ଲେସିସ୍ 7 ରନ୍ କରି ପାଭିଲିୟନ ଫେରିଥିଲେ। ଏହାପରେ will Jacks ଓ ରଜତ ପଟିଦାର ଯଥାକ୍ରମେ 55 ଓ 52 ରନ୍ କରି ଇନିଂସ ସମ୍ଭାଳି ଆସୁଥିଲେ। କିନ୍ତୁ ନିୟମିତ ବ୍ୟବଧାନରେ ଆରସିବି ୱିକେଟ୍ ହରାଇବା କାରଣରୁ ମ୍ୟାଚ୍ ହାତଛଡ଼ା ହେବାକୁ ଲାଗିଥିଲା। ତେବେ ଶେଷ ଓଭରରେ ଆରସିବିକୁ ବିଜୟ ପାଇଁ 21 ରନ୍ ଆବଶ୍ୟକ କରୁଥିଲା ବେଳେ କର୍ଣ୍ଣ ଶର୍ମା ତିନୋଟି ଛକା ମାରି ମ୍ୟାଚ୍ରେ ରୋମାଞ୍ଚ ଭରି ଦେଇଥିଲେ। କିନ୍ତୁ ଦୁଇଟି ବଲ୍ରେ 3 ରନ୍ ଥିଲାବେଳେ ସେ ଅଚାନକ ଆଉଟ୍ ହୋଇଯାଇଥିଲେ। ଆଉ ଶେଷ ବଲ୍ରେ ଆରସିବି କେବଳ 1 ରନ୍ କରିବାକୁ ସକ୍ଷମ ହୋଇଥିଲା। ଏହିପରି ପ୍ରତିଦିନ ଓଡ଼ିଆରେ ଆଇପିଏଲ୍ ନ୍ୟୁଜ୍ ଜାଣିବା ପାଇଁ ଭିଡ଼ିଓକୁ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।